ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକଠାରେ ଆଜି ବିଜେପିର ପ୍ରଧାନ ଆବାସ ଯୋଜନା ତାଲିକାକୁ ନେଇକରି
ଚୟନ କରି ହିତାଧିକାରୀ ଚୟନ କରିବା କଥା।
ହରତାଲ। ଆଜି ବିଜେପିର ଆଜି ଦାବିପତ୍ର ପାଇଁ ଆସିଛନ୍ତି କାମାକ୍ଷାନଗର ବ୍ଲକରେ ଅଛନ୍ତି ଆମର ବିଜେପିର କିଛି ତାଙ୍କ ସାଙ୍ଗେ କିଛି କଥା ହେବା।
20,000ରୁ 30,000 ଲେଖାଏଁ ଟଙ୍କା ନେଇଯାଇଛନ୍ତି
କ'ଣ କହିବେ, କ'ଣ ଘଟଣା ହେବ?
ଆଜି ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଏ ବଡ଼ ଉଦ୍ବେଗର ବିଷୟ, ଯେଉଁ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଲକ୍ଷ ପୁଣି 9,58,000 ଘର ଦେଇଛନ୍ତି, ବଡ଼ ଚିନ୍ତାର ବିଷୟ, ପରିତାପର ବିଷୟ ଯେ ତାକୁ ଅଯୋଗ୍ୟ ଲୋକମାନଙ୍କୁ ଏ ଯେଉଁ ଓଡ଼ିଶା ସରକାର ଅଛି, ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ପଞ୍ଚାୟତ ସମିତିର, ଯେଉଁଠି ଯେଉଁମାନେ ଅଛନ୍ତି କାର୍ଯ୍ୟାଦେଶ ଦେବା ପାଇଁ ନିଯୁକ୍ତି ହୋଇଛନ୍ତି, ସେମାନେ ଅନ୍ୟାୟ କରି ସବୁ ଯେଉଁମାନେ ଅଯୋଗ୍ୟ ଲୋକ ତାଙ୍କୁ ସବୁ ଘର ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଏ ଯେଉଁ ମହାନ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ତାହା ସମ୍ଭବ ହୋଇପାରିବନି।
ଏବଂ ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବ୍ଲକ ଅଫିସରେ ବର୍ତ୍ତମାନ ସବୁ ପହଞ୍ଚନ୍ତି, ତାଙ୍କଠୁ ତାଙ୍କ ନାଁ କଟିଯାଇଛି, ଯାହାଠୁ ପଇସା ତାଙ୍କ ନାଁ କଟିଯାଇଛି। ଏସବୁ କ'ଣ ହେଉଛି ଘଟଣା? ତେଣୁ ଉଚିତ ଚୟନ କରିବା ସରକାରଙ୍କ, ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ଯଦି ସେ ତାଙ୍କ କ୍ରିୟାନୁଷ୍ଠାନ ଦ୍ୱାରା କାମ କରାଇବେ ଏବଂ ତାଙ୍କର ଯେଉଁ ଲୋକମାନେ ଜାଣିନାହାନ୍ତି ଯେ ତାଙ୍କ କ୍ରାଇଟେରିଆ କ'ଣ ଅଛି, କେଉଁଠି ତାଙ୍କର ନାଁ କଟିବ କେମିତି ଜାଣିନଥିବେ, ତାହେଲେ ସେ ଲୋକଙ୍କୁ ପଠାଇବା ଅନାବଶ୍ୟକ। ତେଣୁ ଏକ ଉତ୍ତମ କମିଶନ ଗୋଟେ କମିଟି କରି ଗ୍ରାମ ସଭାକୁ ଡକେଇ ଉଚିତ ଚୟନ କରନ୍ତୁ। ଯଦି ତାଙ୍କ ଆସିଲା ଯେ ପୋଲିସର ସହାୟତା ନିଅନ୍ତୁ, କିନ୍ତୁ ଆପଣ ଏଥର ଭୁଲ କରିପାରିବେନି।
ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଠି ବିକ୍ଷୋଭ କରୁଛୁ, କାମାକ୍ଷାନଗର ବ୍ଲକକୁ ଆସିଛୁ ଯେ ଯେଉଁମାନେ ଯୋଗ୍ୟ
ନିଶ୍ଚିତ ଭାବରେ ଆପଣ ଠିକ ଲୋକକୁ ଦେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଏଥିରେ ସାମିଲ କରନ୍ତୁ। ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ପାଇଛନ୍ତି ଘର, ତାଙ୍କୁ ଏଥିରୁ ବାହାର କରାଯାଉ।
ଦେଖାଯାଉ ୟା ପରେ ସରକାରଙ୍କର କ'ଣ କାଠି ଖୋଲୁଛି କି ନାହିଁ ଜଣାପଡ଼ୁଛି। କାମାକ୍ଷାନଗରରୁ ସମଦାସ ଦାସ, ଫୋକସ୍ ପ୍ଲସ୍।